ଲେଖିଥିଲି, I love you ଲେଖିଥିଲି।
ହଁ।
ସେ
ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ନା କିଛି ଦିନ ଟାଇମ୍ ନେଲେ?
ସାଙ୍ଗେ ସାଙ୍ଗେ ଦେଲା ନା।
ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଦେଲି।
ମାନେ ତମେ ଅନେଇଥିଲ କେତେବେଳେ?
ନା ସାର୍, ମୁଁ ଆକ୍ଚୁଆଲି ଫାଷ୍ଟ ମୁଁ ଲଭ୍ କରିଥିଲି, ତ ମୁଁ ମୋ ଆଡ଼ୁ ଷ୍ଟାର୍ଟ କରିନଥିଲି ନା, ମୁଁ ଝିଅ ନା, ତ ମୁଁ ସାଇଲେଣ୍ଟ ହିଁ ରହୁଥିଲି।
କହିପାରୁନଥିଲ। ଆଚ୍ଛା।
ଆଉ ସିଏ କହିଲା ପରେ ମୁଁ ଆନ୍ସର୍ ଦେଇଥିଲି।
ଘର ଲୋକ କିଏ ଆସିଛନ୍ତି ଏ ବାହାଘର?
ଘର ଲୋକ ଭିତରେ ମୋର ଜଣେ ମାଉସୀ ଆସିଛନ୍ତି।
ଆଚ୍ଛା, ଆଉ ତମ ଘର ଲୋକ କିଏ ଆସିଛନ୍ତି?
ଜେଜେମା ଆଇଛି, ମା ଆଇଛି, ଭାଇ ଆସିଛି।
ଆଚ୍ଛା, ଦୁଇ ଜଣଙ୍କ ବାହାଘରରେ ଘର ଲୋକ ଖୁସି ଅଛନ୍ତି?
ହଁ।
ଆଜ୍ଞା ସାର୍।
ହଁ, କ'ଣ କହିବ? ତମ ଘର କେନ୍ଦ୍ରାପଡ଼ା, ତମ ଘର?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। କେନ୍ଦ୍ରାପଡ଼ା ଦାରିଙ୍ଗବାଡ଼ି, ଯାଇକି ଦାରିଙ୍ଗବାଡ଼ି ରହିପାରିବ ତ?
ଆଜ୍ଞା ସାର୍।
ମାନେ କେନ୍ଦ୍ରାପଡ଼ା ଝିଅ, ସିଆଡ଼େ ଆଦିବାସୀ ଏରିଆ ଦାରିଙ୍ଗବାଡ଼ି, ଚଳିପାରିବ ତ?
ଆଜ୍ଞା ସାର୍।
କେମିତି କ'ଣ, ମାନେ ତାପରେ କ'ଣ ହେଲା? ଇନଷ୍ଟାଗ୍ରାମ ଦେଖା ହେଲା ପରେ କେମିତି କ'ଣ ହେଲା? ଘରେ କେମିତି ପ୍ରପୋଜ କଲ?
ଘରେ ମୁଁ ତାଙ୍କ ଘରେ ଇମ୍ପ୍ରେସ୍ କରିଥିଲି ଆଉ ସେ ମୋ ଘରେ ଇମ୍ପ୍ରେସ୍ କରିଥିଲେ। ଆଜ୍ଞା ସାର୍।
କିଏ କାହାକୁ ବେଶୀ ସନ୍ଦେହ କରୁଥିଲା? ତମେ ତାକୁ ସନ୍ଦେହ କରୁଥିଲ ନା ସେ ତମକୁ?
ସାର୍, ସିଏ ବି ମୋତେ କରେ, ତ ସିଏ ମୋତେ କରେ, ମୋତେ ଲାଗୁଛି ବେଶୀ।
କାହିଁକି ବେଶୀ ତମ ସୁନ୍ଦର ବୋଲି?
ମୁଁ ନା ସାର୍।
କାହିଁକି ସନ୍ଦେହ କର ତମେ?
ସନ୍ଧ୍ୟା ମୁଁ କରେନି ତ ତାକୁ।
ନା, କରୁଥିଲ, ଏବେ ତ କରିବନି।
ସନ୍ଧ୍ୟା ମୁଁ
ସେତେବେଳେ କାହିଁକି? ମାନେ ବେଶୀ କ୍ୟୁଟ୍ ଦେଖାଯାଉଛନ୍ତି, କାଳେ ଆଉ କିଏ ପିଲା ଫସେଇ ଦେବେ, କ'ଣ କରିବେ ନା କ'ଣ?
ନା, କଲ୍ କଲା ସେ କଲ୍ ରିସିଭ୍ କରିବନି।
ଆଉ କଲ୍ ରିସିଭ୍ କରିବେନି?
ସାର୍, ସେଇଟା ସାଇଲେଣ୍ଟ ଥାଏ ନା, ମୁଁ ସେଥିପାଇଁ ରିସିଭ୍ କରିପାରେନି। ସିଏ ଭାବେ କି କଲ୍ ରିସିଭ୍ କରିନି ମାନେ ଆଉ କେଉଁଠି ବିଜି।
ଆଉ କୁଆଡ଼େ ବିଜି। ଆଚ୍ଛା, ରାତି ସାରା ଫୋନରେ ଗପ ହେଉଛି?
ହଁ, ଆଗରୁ ରାତି ସାରା ଲାଇନ୍ରେ ରହୁଥିଲା 24 ଘଣ୍ଟା।
24 ଘଣ୍ଟା ଲାଇନରେ, ତାମାନେ ରାତି ସାରା ମୋବାଇଲରେ ଖେଳ ଚାଲିଛି ତାହେଲେ।
କଥା ହଉନା, ବାସ୍ ଲାଇନ୍ରେ ରୁହେ। ଆଜ୍ଞା। ଖେଳ ନୁହେଁ, ମାନେ ବାସ୍ ଏମିତି କଲ୍ରେ ଥାଏ, କିନ୍ତୁ ମୁଁ ମୋ କାମ କରେ, ସେ ତାର କାମ କରେ।
ମାନେ ଲାଇନରେ ରହୁଛ କି କଥାବାର୍ତ୍ତା, ମାନେ ଦି ଜଣ ଦି ଜଣ ନିଶ୍ୱାସ ଶୁଣୁଛ ନା କ'ଣ?
ମାନେ ଯେତିକି ଦରକାର ସେତିକି।
ମାନେ ଦି ଜଣ ନିଶ୍ୱାସ ନେଉଛ ନା ନାଇଁ, ସେଇଟା ଦେଖାଯାଉଛି ନା କ'ଣ? ମାନେ ତମେ ଲାଇନରେ ରହୁଛ ଫୋନରେ, ସେ ଲାଇନରେ ଫୋନ୍, କେହି କାହାକୁ କଥା ହଉନାହାନ୍ତି।
ନା ସାର୍।
ନା, ଖାଲି ଫୋନ୍ଟା ଥୋଇ ଫୋନ୍ଟା ଥୋଇ।
ମଝିରେ ଆରେ ଶୋଇପଡ଼, ମଝିରେ ଆରେ ଶୋଇପଡ଼ିଲ କି? ନା, ମୁଁ ଚେଇଁଛି।
ନା ସାର୍, ସେମିତି ନୁହେଁ।
ଦେଖନ୍ତୁ, ଯେଉଁ ବିବାହ କାର୍ଯ୍ୟ ଯେଉଁ ସମ୍ପନ୍ନ ହେଉଥିବା, ଗୋଟେ କଥା କହୁଛି, ଗୋଟେ ଜଣଙ୍କର ଘର ହେଉଛି, ଝିଅ ଘର କେନ୍ଦ୍ରାପଡ଼ା ହେଇଥିଲା ବେଳେ ଏପଟେ ପୁଅ ଘର ମଧ୍ୟ ଗୋଟେ ଆଉ ଗୋଟେ ବହୁତ ଦୂର ସ୍ଥାନରେ, ଯାହାକୁ ନେଇକି ଏବେ ବିଭିନ୍ନ ପ୍ରକାର ଅନଲାଇନରେ ମଧ୍ୟ ଲଭ୍ ହେଉଛି। ଆପଣ ଜାଣିଥିବେ ଫେସବୁକ୍ ଲଭ୍, ଏବେ କିନ୍ତୁ ଇନଷ୍ଟାଗ୍ରାମରେ ଲଭ୍ ହେଇଯାଇଛି, ଯାହାଫଳରେ ଦେଖନ୍ତୁ ସେମାନେ ସାମୂହିକ ବିବାହ କରୁଛନ୍ତି। କିନ୍ତୁ ଏମିତି ବି ଇନଷ୍ଟାଗ୍ରାମରେ ହେଉଛି ଯେଉଁଟାକି ତାଙ୍କ ଭିତରେ ଧୋକାବାଜ ପଡ଼ୁଛି, କିଏ କାହାକୁ ଛାଡ଼ିଦେଇ ପଳାଉଛି, ଦେଖା ଦେଉନି। କିନ୍ତୁ ୟାଙ୍କ ବିବାହଟା ପୁରା ପରଫେକ୍ଟ। ଏଥିପାଇଁ କହୁଛି, ଦେଖନ୍ତୁ ସମସ୍ତଙ୍କ ଉପସ୍ଥିତିରେ ବ୍ରାହ୍ମଣଙ୍କର ମନ୍ତ୍ରଚାରଣରେ ଏଠି ବାହାଘର ହେଉଛି। ଆମ ପାଖରେ ଅଛନ୍ତି ସେଇ ଯୋଡ଼ି। ଭାଇ, ଆପଣଙ୍କ ପରିଚୟ, ନିଜ ନାଁ?
ଧରଣ ପରିଛା।
ଧର୍ମ ପରିଚୟ, କ'ଣ କରୁଛ?
ମୁଁ ଡୋମିନୋସ୍ରେ ଡେଲିଭରି ମାରୁଛି।
ଆଁ?
ଡୋମିନୋସ୍ରେ ଡେଲିଭରି ମାରୁଛି।
ଆଚ୍ଛା, କେମିତି କ'ଣ ପାଇଲ କନ୍ୟାକୁ?
ଇନଷ୍ଟାଗ୍ରାମରେ ହିଁ ଆମେ କଥାବାର୍ତ୍ତା ହେଇଥିଲୁ ଆଉ।
ତମର ପରିଚୟ ଦିଅ।
ମୋ ନାଁଟା ଅମୃତା ତ୍ରିପାଠୀ।
ହଁ।
ମୁଁ ଇନଷ୍ଟାଗ୍ରାମରେ ହିଁ ଆମେ କଥାବାର୍ତ୍ତା ହେଇଥିଲୁ ଆଉ ମୁଁ ଏବେ ପଢ଼ା କଣ୍ଟିନ୍ୟୁ କରୁଛି ଆଉ ସେ ତ।
ଇନଷ୍ଟାରେ କ'ଣ ଦେଖି ତାଙ୍କୁ ଇମ୍ପ୍ରେସନ୍ ହେଇଗଲା? କ'ଣ ମାନେ ଦେଖିବାକୁ ମାନେ ସୁନ୍ଦର ନା ତାଙ୍କ କଥାବାର୍ତ୍ତା ନା କ'ଣ?
ସାର୍, ତାର ଏମିତିରେ ବି ସେ ଷ୍ଟାର୍ ବି ଅଛି ଆଉ ତାର ଭିଡ଼ିଓ ବି, ଭିଡ଼ିଓର କଣ୍ଟେଣ୍ଟ ସବୁ ଭଲ ରୁହେ, ତ ମୋତେ ଭଲ ଲାଗେ ତାଙ୍କ ଭିଡ଼ିଓ, ସେଥିପାଇଁ ମୁଁ ତାଙ୍କ ଫ୍ୟାନ୍।
ମାନେ ଆଜିକାଲି ଗୁଣ ଦେଖୁନାହାନ୍ତି, ମାନେ ଯାହାର ଭିଉଅର୍ସ ଅଧିକ ତାକୁ ଭଲ ପାଇ ଯାଉଛନ୍ତି।
ନା, ଗୁଣ ଲଭ୍ଟା ତ କିଛି କହି ସେମିତି ତ ଇଏ ହୁଏନି ନା।
ଲଭ୍ଟା ଅନ୍ଧ ନାଇଁ କି?
ନା ସାର୍।
ହଁ।
ସାର୍, ସେଇଟା ଯେଉଁଟା ମାଇଣ୍ଡରେ ଯେମିତି ଆସେ।
ଆଚ୍ଛା, ତଥାପି କେମିତି ପ୍ରପୋଜ କିଏ କରିଥିଲା?
ଆଜ୍ଞା।
ତମେ କରିଥିଲ ନା ସେ କରିଥିଲେ?
ସାର୍, ସେ ହିଁ କରିଥିଲେ।
ସେ କରିଥିଲେ? ମିଛ କହୁଛ।
ନା ସାର୍।
ପ୍ରପୋଜ କିଏ କରିଥିଲେ?
ମୁଁ କରିଥିଲି।
କ'ଣ କହିଥିଲେ?
ମୁଁ ମେସେଜ୍ କରିଥିଲି।
କ'ଣ ମାନେ I love ଲେଖିଥିଲ ନା do you love me, ମୋତେ ଭଲ ପାଅ, ଓଡ଼ିଆ ଇଂଲିଶ କ'ଣ ଲେଖିଥିଲ?
ନାଇଁ, ଲେଖିଥିଲି I love you ଲେଖିଥିଲି।
ହଁ।
ସେ
ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ନା କିଛି ଦିନ ଟାଇମ୍ ନେଲେ?
ସାଙ୍ଗେ ସାଙ୍ଗେ ଦେଲା ନା।
ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଦେଲି।
ମାନେ ତମେ ଅନେଇଥିଲ କେତେବେଳେ?
ନା ସାର୍, ମୁଁ ଆକ୍ଚୁଆଲି ଫାଷ୍ଟ ମୁଁ ଲଭ୍ କରିଥିଲି, ତ ମୁଁ ମୋ ଆଡ଼ୁ ଷ୍ଟାର୍ଟ କରିନଥିଲି ନା, ମୁଁ ଝିଅ ନା, ତ ମୁଁ ସାଇଲେଣ୍ଟ ହିଁ ରହୁଥିଲି।
ଆଉ କହିପାରୁନଥିଲ। ଆଚ୍ଛା।
ଆଉ ସିଏ କହିଲା ପରେ ମୁଁ ଆନ୍ସର୍ ଦେଇଥିଲି।
ଘର ଲୋକ କିଏ ଆସିଛନ୍ତି ଏ ବାହାଘର?
ଘର ଲୋକ ଭିତରେ ମୋର ଜଣେ ମାଉସୀ ଆସିଛନ୍ତି।
ଆଚ୍ଛା, ଆଉ ତମ ଘର ଲୋକ କିଏ ଆସିଛନ୍ତି?
ଜେଜେମା ଆଇଛି, ମା ଆଇଛି, ଭାଇ ଆସିଛି।
ଆଚ୍ଛା, ଦୁଇ ଜଣଙ୍କ ବାହାଘରରେ ଘର ଲୋକ ଖୁସି ଅଛନ୍ତି?
ହଁ।
ଆଜ୍ଞା ସାର୍।
ହଁ, କ'ଣ କହିବ? ତମ ଘର କେନ୍ଦ୍ରାପଡ଼ା, ତମ ଘର?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। କେନ୍ଦ୍ରାପଡ଼ା ଦାରିଙ୍ଗବାଡ଼ି, ଯାଇକି ଦାରିଙ୍ଗବାଡ଼ି ରହିପାରିବ ତ?
ଆଜ୍ଞା ସାର୍।
ମାନେ କେନ୍ଦ୍ରାପଡ଼ା ଝିଅ, ସିଆଡ଼େ ଆଦିବାସୀ ଏରିଆ ଦାରିଙ୍ଗବାଡ଼ି, ଚଳିପାରିବ ତ?
ଆଜ୍ଞା ସାର୍।
କେମିତି କ'ଣ, ମାନେ ତାପରେ କ'ଣ ହେଲା? ଇନଷ୍ଟାଗ୍ରାମ ଦେଖା ହେଲା ପରେ କେମିତି କ'ଣ ହେଲା? ଘରେ କେମିତି ପ୍ରପୋଜ କଲ?
ଘରେ ମୁଁ ତାଙ୍କ ଘରେ ଇମ୍ପ୍ରେସ୍ କରିଥିଲି ଆଉ ସେ ମୋ ଘରେ ଇମ୍ପ୍ରେସ୍ କରିଥିଲେ। ଆଜ୍ଞା ସାର୍।
କ'ଣ ଘରେ କହିଥିବେ, କ'ଣ ଦେଖିବାକୁ ସେତେ ସୁନ୍ଦର ନାହିଁ, କାରଣ ଝିଅଟା ସୁନ୍ଦର, ପୁଅଟା ଦେଖିବାକୁ ସୁନ୍ଦର ନାହିଁ, କେମିତି କ'ଣ ବାହାଘର ହେବ?
ପୁଅଟା ସାର୍, ସିଏ ବେଶୀ ସୁନ୍ଦର ଦେଖିବାକୁ, ସେ ବି
ଆଚ୍ଛା, ମାନେ ଇନଷ୍ଟାରେ ବୋଧେ ସୁନ୍ଦର ହେଇଥିବେ।
ନା। ନା ସାର୍, ସେ ରିଅଲରେ କି ବହୁତ କ୍ୟୁଟ୍ ଦେଖିବାକୁ।
ଆଚ୍ଛା, ଆଉ ତମେ କ'ଣ ଦେଖିକି ତାଙ୍କୁ ପ୍ରପୋଜ କରିଦେଲ ସାଙ୍ଗେ ସାଙ୍ଗେ?
ଆଜ୍ଞା ସାର୍।
ଇନଷ୍ଟାରେ ବହୁତ ଝିଅ ଅଛନ୍ତି, ଏଇ ଗୋଟେ ନା ଆଉ କିଏ ଅଛନ୍ତି?
ନା, ଏଇ।
ସତ କୁହ।
ଏଇ ଗୋଟେ।
ସାଙ୍ଗେ ସାଙ୍ଗେ ଏଠି ଡିଭୋର୍ସ ହେଇଯିବ।
ନା, ଏଇ ଗୋଟେ।
ତାର ଆଇଡି ବି ମୋ ପାଖରେ ଅଛି, ସେମିତି କିଛି ନାହିଁ।
ଝଗଡ଼ା ହେଇଛି କେବେ?
ହଁ, ଝଗଡ଼ା ହେଇଛି।
ଝଗଡ଼ା ହେଇଛି? ତମେ କାହିଁ ତାକୁ ଫଲୋ କରୁଥିଲ, ସେ ଝିଅଟା କିଏ, ସେ କାହିଁ ତମକୁ ଲାଇକ୍ କରୁଛି, ଚାଲିଛି ସେମିତି?
ଆଜ୍ଞା ସାର୍।
କେତେ ଝଗଡ଼ା?
ଫଲୋ, ହଁ, ଷ୍ଟାର୍ଟିଂରୁ ଏମିତି ଚାଲିଥିଲା।
ତମେ କେମିତି କ'ଣ ବୁଝାଅ? ନା ନା, ସେ
ମୁଁ ସେଇଟା ସେ ଲାଇକ୍ ଦେଲେ, ମୁଁ ଲାଇକ୍ ଦେଲେ ମୁଁ ତାଙ୍କୁ ଲାଇକ୍ ଦେଇଦିଏ, କମେଣ୍ଟ ଦେଇଦିଏ। ସେଥିପାଇଁ ସେ ମନା କରେ। କମେଣ୍ଟ କାହାକୁ ଦେବୁନି।
କିଏ କମେଣ୍ଟ ଦେବନି?
ମୁଁ ଦେବିନି କାହାକୁ, ଲାଇକ୍ ଦେବିନି, ଫଲୋ ଦେବିନି କାହାକୁ।
କିଏ କାହାକୁ ବେଶୀ ସନ୍ଦେହ କରୁଥିଲା? ତମେ ତାକୁ ସନ୍ଦେହ କରୁଥିଲ ନା ସେ ତମକୁ?
ସାର୍, ସିଏ ବି ମୋତେ କରେ ତ ସିଏ ମୋତେ କରେ, ମୋତେ ଲାଗୁଛି ବେଶୀ।
କାହିଁକି ବେଶୀ ତମ ସୁନ୍ଦର?
ମୁଁ ନା ନା।
କାହିଁକି ସନ୍ଦେହ କର ତମେ?
ସନ୍ଦେହ ମୁଁ କରେନି ତ ତାକୁ, ସନ୍ଦେହ ମୁଁ
କରୁଥିଲ, ଏବେ ତ କରିବନି ସେତେ କାହିଁକି? ମାନେ ବେଶୀ କ୍ୟୁଟ୍ ଦେଖାଯାଉଛନ୍ତି, କାଳେ ଆଉ କିଏ ପିଲା ଫସେଇ ଦେବେ, କ'ଣ କରିବେ?
ନା ନା, କଲ୍ କଲା ସେ କଲ୍ ରିସିଭ୍ କରିବନି।
କଲ୍ ରିସିଭ୍ କରିବେନି?
ସାର୍, ସେଇଟା ସାଇଲେଣ୍ଟ ଥାଏ ନା, ମୁଁ ସେଥିପାଇଁ ମୁଁ ରିସିଭ୍ କରିପାରିନି। ସିଏ ଭାବେ କି କଲ୍ ରିସିଭ୍ କରିନି ମାନେ
ଆଉ କୁଆଡ଼େ ବିଜି।
ଆଉ କୋଉଠି ବିଜି।
ଆଚ୍ଛା, ରାତି ସାରା ଫୋନରେ ଗପ ହେଉଛି?
ହଁ, ଆଗରୁ ରାତି ସାରା ଲାଇନ୍ରେ ରହୁଥିଲା 24 ଘଣ୍ଟା।
24 ଘଣ୍ଟା?
କଥା ହଉନା, ବାସ୍ ଲାଇନ୍ରେ ରୁହେ ଆଜ୍ଞା।
ତାମାନେ ରାତି ସାରା ମୋବାଇଲରେ ଖେଳ ଚାଲିଛି ତାହେଲେ?
ଖେଳ ନୁହେଁ, ମାନେ ବାସ୍ ଏମିତି କଲ୍ରେ ଥାଏ, କିନ୍ତୁ ମୁଁ ମୋ କାମ କରେ, ସେ ତାର କାମ କରେ।
ମାନେ ଲାଇନରେ ରହୁଛ କି କଥାବାର୍ତ୍ତା, ମାନେ ଦି ଜଣ ଦି ଜଣ ନିଶ୍ୱାସ ଶୁଣୁଛ ନା କଣ?
ଦରକାର ସେତିକି।
ମାନେ ଦି ଜଣ ନିଶ୍ୱାସ ନେଉଛ ନା ନାଇଁ, ସେଟା ଦେଖାଯାଉଛି ନା କ'ଣ? ମାନେ ତମେ ଲାଇନରେ ରହୁଛ ଫୋନରେ, ସେ ଲାଇନରେ ଫୋନ, କେହି କାହାକୁ କଥା ହଉନାହାନ୍ତି?
ନା ସାର୍।
ନା, ଖାଲି ଫୋନ୍ଟା ଥୋଇ ଫୋନ୍ଟା
ମଝିରେ ଆରେ ଶୋଇପଡ଼ିଲ, ମଝିରେ ଆରେ ଶୋଇପଡ଼ିଲ କି? ନା ନା ନା, ମୁଁ ଚେଇଁଛି।
ନା ସାର୍, ସେମିତି ନୁହେଁ।
ଆଉ କ'ଣ କହିବ? ଦେଖ, ଏ ବାହାଘରକୁ ନେଇ କ'ଣ କହିବ ଏତେ ଆମେ କ'ଣ କହିବ?
ଯେ ଫାର୍ଷ୍ଟ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି କି ମୁଁ ଯେବେ ଫାର୍ଷ୍ଟ ମାନେ ଲଭ୍ ବି କରିଥିଲି, ମୁଁ ଫାର୍ଷ୍ଟ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିଥିଲି ଆଉ ତାଙ୍କୁ ବି ମହାଦେବକୁ ମୁଁ ବହୁତ ବିଶ୍ୱାସ କରେ, ତ ତାଙ୍କୁ ମୁଁ ବହୁତ ପଚାର, ମାନେ ଏମିତି ନିଜ ନିଜ ହିସାବରେ ମୁଁ ଦୁଇଟା ଚିଟ୍ ବାହାର କରିକି ଏମିତି ପଚାରି ବି ଥିଲି ଭଗବାନଙ୍କୁ। ତ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେତିକି ବି, ତ ମୁଁ ଭଗବାନଙ୍କୁ ଫାର୍ଷ୍ଟ ଧନ୍ୟବାଦ ଦେବି। ତାପରେ ଏଠି ଯେତିକି ଅର୍ଗାନାଇଜେସନ୍, ଯେତିକି ସବୁ ଫ୍ୟାମିଲି ଅଛନ୍ତି, ସମସ୍ତେ ଆମ ପାଇଁ ଯେତିକି ମିଶିକି କରିଛନ୍ତି, ପୁରା ରୀତି ରିବାଜ ଯେଉଁ ମ୍ୟାରେଜଟା କଲେ, ମାନେ ପୁରା ତାଙ୍କର ସେମାନଙ୍କର ବି ଆଶୀର୍ବାଦ ରହିଲା। ଆଗରେ ଯେଉଁ ଫଟୋଟା ବି ରଖିଥିଲେ, ମୁଁ ଦେଖିଲି ଜଗନ୍ନାଥଙ୍କ ଫଟୋ ବି ରଖିଥିଲେ, ତାଙ୍କର ବି ଯେଉଁ ଆଶୀର୍ବାଦଟା ରହିଲା, ତ ମାନେ ମନରେ ବି ଗୋଟେ ଆସିଲା ନା ଯେ ହଁ, ପୁରା ଭଲସେ ରୀତି ରିବାଜରେ ବାହାଘରଟା ହେଇଗଲା। ତ ମୁଁ ବି ବହୁତ ଖୁସି ଅଛି ଯେ ମୁଁ ଯାହାକୁ ଭଲ ପାଉଥିଲି ତାକୁ ହିଁ ବାହା ହେଇଗଲି ଆଉ ଅର୍ଗାନାଇଜେସନ୍ ବି ଯେତିକି ହେଲ୍ପ କଲେ, ଧନ୍ୟବାଦ ଦେବି ଆଉ ଖୁସି ଅଛି ବହୁତ।
ଆଚ୍ଛା, ସେ ସବୁବେଳେ ଚୁପ୍ ରହୁଛନ୍ତି ନା ବାହାଘର ପାଇଁ ଆଜି ଚୁପ୍ ରହିଯାଇଛନ୍ତି?
ସାର୍, ସେ ସାଇଲେଣ୍ଟ ହିଁ ସବୁବେଳେ। ଆଜ୍ଞା ସାର୍।
ସିଆଡ଼େ ସାଙ୍ଗ ମିଛ କହିଲେଣି।
ସାଙ୍ଗମାନଙ୍କ ପାଖରେ ଇଏ ଥିବେ ନା, କିନ୍ତୁ ଯେଉଁଠି ବାହାରକୁ ଯାଏ ସେ ସାଇଲେଣ୍ଟ ହିଁ ରୁହେ।
ଆଚ୍ଛା, ଦାରିଙ୍ଗବାଡ଼ି ଜାଣିଥିବ, ଫ୍ରେଶ୍ ଜାଗାଟା କେମିତିଆ ଜାଗାଟା?
ହଁ, ଓଡ଼ିଶାରେ।
ସେଠି ପ୍ରବଳ ଗରମ ହୁଏ ଜାଣିଥିବ?
ପ୍ରପର ଗରମ ନୁହେଁ, ସେଠି ନର୍ମାଲ ହିଁ ୱେଦର ରୁହେ।
ବରଫ ପଡ଼େ, ଥଣ୍ଡା ହୁଏ?
ହଁ, ବରଫ ପଡ଼େ, ଥଣ୍ଡା ହୁଏ, କିନ୍ତୁ ଗରମ ଦିନେ ସେଟା ନର୍ମାଲ ରୁହେ।
ଆଚ୍ଛା।
ଆଜ୍ଞା।
ସେଠି ତାଙ୍କ ପରିବାର ସହିତ ଆଡ଼ଜଷ୍ଟ କରିପାରିବ?
ପରିବାର ସହିତ ମୁଁ ଆଗରୁ ବହୁତ ମିଶି ଯାଇଛି ଅଲରେଡ଼ି।
ଘର ଲୋକ ବହୁତ ଖୁସି ଅଛନ୍ତି?
ଆଜ୍ଞା।
ତାହେଲେ ଆମେ ପଚାରିବା, ଭଲଟା କେଉଁଠୁ ପାଇଲ?
ଭଲଟା କେଉଁଠୁ ପାଇଲୁ? ଇନଷ୍ଟାଗ୍ରାମରୁ।
ଆଚ୍ଛା।
ସୋସିଆଲ ମିଡ଼ିଆରୁ।
ନିଶ୍ଚୟ କ'ଣ କହିବ କିଛି? ଗୋଟେ ଗୀତ ଗାଇଦେଲ ଟିକେ।
यूं ही नहीं तुझ पे दिल ये फिदा है, सबसे तू अलहदा, सबसे जुदा है। यूं ही नहीं तुझ पे दिल ये फिदा है, सबसे तुझ अलहदा, सबसे जुदा है, नामुमकिन तुझसा कोई चेहरा मिल पाना।
ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଭାଲେଣ୍ଟାଇନ୍ ଗୀତ ଗୋଟେ ଗାଇବନି?
दिल मेरा चाहे जब भी तू आए, तुझसे मैं कह दूँ वापस ना जाना बाहू।
ଭାଇ, କ'ଣ କହିବ?
ମୁଁ ସାର୍ କିଛି କହିବିନି ନା।
ଏବେ କହିବ, ଯାହା କହିବ ଫୋନ୍। ଏତେ କଥା ହଉଥିଲୁ ନାଇଁ, ବାଇକ୍ ଯେତେବେଳେ ଏତେ କଥା ହଉଥିଲୁ। ଚାଲ ଚାଲ।
ନା, ଆମେ ସବୁବେଳେ
ଗୋଟେ ଗୀତ, ଗୋଟେ ଗୀତ।
ନା, ଗୀତ ସାର୍ ମୁଁ ଗାଏ।
କେତେ ଭଲ ପାଇବ, ଗୋଟେ ସେୟାର କରିବ, କାରଣ ସେ ତାଙ୍କ ଘର ଛାଡ଼ିକି ଆସିବେ, ସେ ତାଙ୍କ ପରିବାର ଛାଡ଼ିକି ଆସିବେ, ତମ ସହିତ ଆସିକି ମିଶିକି ରହିବେ। କେତେ ଭଲ ପାଇବାକୁ ଦେବ ଯାହାଫଳରେ ସେ ବାପା ମାଆଙ୍କୁ ସେ ଭୁଲିଯିବେ?
ବହୁତ ଭଲ ପାଇବା ଦେବି, ବହୁତ ଖୁସିରେ ରଖିବି, କେବେ ତାକୁ ହଇରାଣ କରିବିନି, ବହୁତ ଭଲସେ ରଖିବି।
ଆଚ୍ଛା, ଯେତେବେଳେ ବିଦାୟ ହେବ, ସେତେବେଳେ କାନ୍ଦିବ?
ଆଜ୍ଞା। ନା।
କାନ୍ଦିବନି ଆଉ?
କାହିଁ କାନ୍ଦିବି ସାର୍?
ମାନେ ହସିକି ଡୋଳିରେ ବସି ପଡ଼ିବ?
ନା, ମୁଁ କାନ୍ଦିବି କ'ଣ ପାଇଁ?
ବାପା ମାଆକୁ ଛାଡ଼ିକି ଯାଉଛ?
ଆକ୍ଚୁଆଲି ମାଆଙ୍କର ଛୋଟବେଳେ ଡେଥ୍ ହେଇଯାଇଛି, ତ ବାପା ଆମ ସହ କଣ୍ଟାକ୍ଟରେ ଅଛନ୍ତି, କିନ୍ତୁ ଏତେ ବି ଇଏରେ ନାହାନ୍ତି। ତ ମୁଁ କାନ୍ଦିବି କ'ଣ ପାଇଁ? ମୋ ଭଉଣୀମାନେ ମୋର ସହିତ କଥା ହେଉଛନ୍ତି, ତ ସମସ୍ତେ ଠିକ୍ ଠାକ୍ ଅଛନ୍ତି।
ଆଚ୍ଛା, ଯେଉଁମାନେ କାନ୍ଦୁଛନ୍ତି ସେମାନେ ମୂର୍ଖ, ସେମାନେ ଜାଣିନାହାନ୍ତି କାହିଁ କାନ୍ଦୁଛନ୍ତି। ଖୁସିରେ ଯିବା କଥା ନାଇଁ କ'ଣ?
ହୁଁ, ଖୁସିରେ ଯିବା କଥା। ନୂଆ ଲାଇଫ୍ ଷ୍ଟାର୍ଟ କରୁଛୁ ନା, ତ ଖୁସିରେ ଯିବା କଥା।
ଆମେ ବି ଚାହୁଁଛୁ, ସୂଚନା ଟିଭି ମାଧ୍ୟମରେ ଆମେ ଆପଣଙ୍କୁ କହୁଛୁ, ଆପଣଙ୍କର ଜୀବନ ସୁଖମୟ, ଦାମ୍ପତ୍ୟ ଜୀବନ ହେଲା ଆନନ୍ଦମୟ ହେଉ। ବହୁତ ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ କେମିତି ଇନଷ୍ଟାଗ୍ରାମରୁ ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଦେଖୁଥିଲେ କେମିତି ତାଙ୍କ ଭିତରେ ଯୋଡ଼ି କେମିତି ଅଛି। ସେ ଗୋଟିଏ କଥା କହିଲେ ବିଶ୍ୱାସ, ଯଦି ବା ତାଙ୍କ ଭିତରେ ଝଗଡ଼ା ହେଉଛି, କିନ୍ତୁ ସବୁବେଳେ ଗୋଟିଏ କଥା, ତାଙ୍କ ପ୍ରତି ଏତିକି ବିଶ୍ୱାସ ଅଛି, କେହି କାହାକୁ ଛାଡ଼ିକି ରହିପାରୁନାହାନ୍ତି। ଏମିତିକି ରାତିରେ ଫୋନ୍ରେ କଥା ହେଉଛନ୍ତି, କିନ୍ତୁ ଦେଖିଲା ବେଳେ ସେପଟେ ଅନଲାଇନ୍, ଏପଟେ ଅନଲାଇନ୍, କେବଳ ନିଶ୍ୱାସ ଜଣକ ଅନ୍ୟ ଶୁଣୁଛନ୍ତି। ତେଣୁ ଏଇ ଯେଉଁ ନିଶ୍ୱାସ ତୋ ବିନା ଲାଗେ ନା, ଯଦି ଜାଣିବେ ତାହେଲେ ଏଇ ହେଉଛନ୍ତି ସେଇ। ଭୁବନେଶ୍ୱର ରାମ ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।